ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ଦଶହରାର ଅନେକ ଅନେକ ଶୁଭାଭିନନ୍ଦନ ସମସ୍ତଙ୍କୁ। ଉତ୍କଳେ ପୀଠେ ଆଜି ଦଶହରା ପାଳିତ ହେଉଛନ୍ତି। ଆସନ୍ତାକାଲି ମୃଣ୍ମୟ ଦେବୀଙ୍କର ଦଶହରା ପାଳିତ କରାଯିବ। ଓଡ଼ିଆ ମାଟିର କଥା, ଉତ୍କଳୀୟ ମାଟିର କଥା, ଇଏ ଅତ୍ର ତତ୍ର ସର୍ବତ୍ର ଆଜି ଉତ୍କଳୀୟ ପରମ୍ପରାର ଦଶହରା ବିଦ୍ୟମାନ। ଦଶହରାରେ କ'ଣ ହୁଏ? ଦଶହରାରେ ଓଡ଼ିଆର ଜନଜୀବନରେ ଏକ ସେଲିବ୍ରେସନ୍ ବୋଲି କୁହାଯାଇପାରିବ। ଆନନ୍ଦ, ସମସ୍ତ ନୂତନତ୍ୱ। ସବୁବେଳେ ମଣିଷ ନୂଆ ବସ୍ତ୍ର ପିନ୍ଧେ, ଆଜି ସମସ୍ତେ ନୂତନ ବସ୍ତ୍ର ପରିଧାନ କରିବେ। ଓଡ଼ିଆ ଭାଗବତର ସେ ପଙ୍କ୍ତି, କାଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। କାଠଠୁ ପାଷାଣ ପର୍ଯ୍ୟନ୍ତ, ତରୁଠୁ ତୃଣ ପର୍ଯ୍ୟନ୍ତ ଆଜି ଏ ପବିତ୍ର ଦଶହରାରେ ମାଙ୍କର ଆବାହନୀ ଏହି ସୁନ୍ଦର ଗୀତିକାର ଆସରରେ ସମସ୍ତେ ଆଜି ସୁସଜ୍ଜିତ ହେବେ। ଉତ୍କଳୀୟ ଜନଜୀବନରେ ଆମେ ବ୍ୟବହାର କରୁଥିବା ପ୍ରତିଟି କଥା ଆଜି ପୂଜା ବସିବେ। ସମସ୍ତେ ଆଜି ବସ୍ତ୍ର ମଣ୍ଡିତ ହେବେ। କେବଳ ଆସବାବପତ୍ର ନୁହନ୍ତି, ନିଜେ ଗୃହ ଆଜି ବିମଣ୍ଡିତ ହେବେ ନିଜ ଶୋଭାରେ। ଆଜି ପଲ୍ଲବିତ ହେବ ଦୁଆର ମୁହଁ କଦଳୀ ଗଛରେ ଏବଂ ଆମ୍ବ ଡାଳରେ ଏବଂ ଫୁଲରେ, କଇଁ ଫୁଲରେ ସୁସଜ୍ଜିତ ହେବେ ଆଜି ପୁରା ଘର। ସମସ୍ତେ ନବବସ୍ତ୍ର ପରିଧାନ କରିବେ। ଆଜି କିଛି କାଳ ପାଇଁ ସମସ୍ତେ ସ୍ଥିର ହୋଇଯିବେ ଏବଂ ସମସ୍ତେ ଈଶ୍ୱରତ୍ୱର ଆଭିମୁଖ୍ୟରେ ଉନ୍ମୁଖ ହେବେ। ପବିତ୍ର ଦଶହରା ଏହି ବାର୍ତ୍ତା ଦିଏ ଯେ ଆମେ ଯେତିକି ସଜେଇ ହେବାକୁ ଚାହୁଁଛେ, ଆମେ ବ୍ୟବହାର କରୁଥିବା ପ୍ରତିଟି କଥାକୁ ମଧ୍ୟ ସଜେଇବା ଦରକାର। ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି, ସମସ୍ତେ ଜୀବନ୍ୟାସ ବସ୍ତୁ, ଏ କଥାକୁ ଭୁଲି ନଯିବା ଆବଶ୍ୟକ। ଏବଂ ପବିତ୍ର ଦଶହରା ଏହି ବାର୍ତ୍ତା ଦିଏ ଯେ ମା ଦେବୀ, ମା ଦୁର୍ଗାଙ୍କର ଆବାହନୀ କେବଳ ପୁରାଣରେ, ଦର୍ଶନରେ, ଧର୍ମରେ ନୁହେଁ, ଆମ ଭିତରେ ବି ହଉ, ଏ ସମାଜରେ ମଧ୍ୟ ହଉ ଏବଂ ସମାଜରୁ ଏ ଯେଉଁ ପାପ ରୂପକ କଳୁଷର ବିନାଶ ଘଟୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ମଙ୍ଗଳବାର 4 ଅକ୍ଟୋବର, ସୂର୍ଯ୍ୟୋଦୟ 5ଟା 41, ସୂର୍ଯ୍ୟାସ୍ତ 5ଟା 29, ଶକାବ୍ଦ 1944, ସମ୍ବତ 2069, 1430 ସାଲ। ଆଜି ଆଶ୍ୱିନ ଶୁକ୍ଳ ନବମୀ, ଅପରାହ୍ନ 2ଟା 22 ପରେ ଦଶମୀ ଭୋଗ ହେବେ। କିନ୍ତୁ ଆଜି ସର୍ବତ୍ର ଉତ୍କଳୀୟ ଦଶହରାର ପାଳନ କରାଯାଉଛନ୍ତି। ଶୁଭବେଳା 5ଟା 48ରୁ 6ଟା 32। ଆଜି ନକ୍ଷତ୍ର ଉତ୍ତରାଷାଢ଼, ଚନ୍ଦ୍ରମା ଅବସ୍ଥାନ କରିବେ ମକର ରାଶିରେ। ରାତି 10ଟା 49 ପରେ ମକର ରାଶିରୁ ଶ୍ରବଣ ନକ୍ଷତ୍ର ଭୋଗ ହେବେ। ଆଜି ଯଦି ଆମେ ବିଚାର କରୁଛେ, ତେବେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ଉତ୍ତରାଷାଢ଼। ମେଷ ରାଶି, Nine of Wands, Seven of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସାହସୀ ହେବେ, ପ୍ରତିଟି କାମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ପ୍ରତିଟି କମ୍ପିଟିସନରେ ଆପଣ ହିଁ ହେବେ ୱିନର। ଆଜି ନିଜ କାର୍ଯ୍ୟ ପ୍ରତି ଆପଣଙ୍କର ସମର୍ପଣ ଭାବ ଆପଣଙ୍କୁ ଅଭିଭୂତ କରିବ। ମାନ ସମ୍ମାନର ଦିନ ରହିବ ଆଜି। ଆଜି ବହୁତ ବେଶୀ ଦକ୍ଷ ହେବେ ଆପଣ। ସମ୍ପର୍କମାନେ ଆପଣଙ୍କ ସହିତ ବେଶ ସୁନ୍ଦର ଭାବେ ସନ୍ନିବେଶିତ ହେବେ। ମାନ ସମ୍ମାନର ସୁନ୍ଦର ଆବାହକ ରହୁଥିଲା ବେଳେ ଆଜିର ଦିନ ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ହୋଇପାରେ। ଆର୍ଥିକ ସୁଖ ମିଳିବ। ମାନ ସମ୍ମାନର ଦିନ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନଚର୍ଯ୍ୟା ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ ଭଲ ଥିଲାବେଳେ ଆଜି ଆପଣାର ମଣିଷ, ପ୍ରିୟ ପରିବାରର ପ୍ରିୟ ବନ୍ଧନ ଆଜି ଆପଣଙ୍କୁ ବେଶ ଭଲ ଲାଗିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସିକ୍ସ ଅଫ୍ ପେଣ୍ଟାକଲ ସାଙ୍ଗକୁ ଏଇଟ୍ ଅଫ୍ ୱାଣ୍ଡ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ପ୍ରତିଟି କାର୍ଯ୍ୟକୁ ସ୍ପିଡ଼ିଲି ଶେଷ କରିବେ। ଆଜି ଜୀବନରେ ଗୋଟେ ସୁଇଫ୍ଟନେସ୍ ଆସିବ। ଆମେ କହିପାରିବା ଗୋଟେ ବଢ଼ିଆ ରେସ୍ପନ୍ସିଭ୍ ଆପଣ ଜୀବନରେ ଦେଖାଦେବ। ବଢ଼ିଆ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଯାହା ବି ଆପଣ ଆଟେମ୍ପ ନେଉଛନ୍ତି ଆଜିର ଦିନରେ, ଆପଣ ସେଇଥିରେ ସଫଳ ହେବେ। ଗୋଟେ କଥାକୁ କ୍ୱିକଲି ଶେଷ କରିବାର ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଆପଣଙ୍କ ଭିତରେ ଆସିବ। ଗୋଟେ ବଢ଼ିଆ ଏନର୍ଜେଟିକ୍ ହେବେ। ହଠାତ୍ କିଛି ବଦଳିଗଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ ଏବଂ ନିଜ ଭିତରେ କିଛି ପରିବର୍ତ୍ତନର ଆଶା ନେଇ ଆପଣ ଆଗକୁ ବଢ଼ିବେ। କିଛି କର୍ମ, ଯେଉଁ କର୍ମର ଆପଣ ଇଚ୍ଛା କରୁଥିଲେ, ସେ କର୍ମକୁ ସମ୍ପାଦନ କରିବେ। ମାନ ସମ୍ମାନର ଦ୍ୱିତକ ରହିବ ଆଜିର ଦିନ।
ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ, ଲାଭଦାୟକ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ନିଶ୍ଚିତ ଭାବରେ ସତ ହେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। The Chariot, Three of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆଉ କାହା କଥା ଆପଣଙ୍କୁ ହୁଏତ ମାନସିକ ଶାନ୍ତି ଦେଇପାରେ। ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ହେଇପାରନ୍ତି ଆପଣ, ଡିଫରେନ୍ସ, କିଛି ନକାରାତ୍ମକ ଦିଗ ପ୍ରତି ଆପଣଙ୍କର ଇଚ୍ଛା ଆସିପାରେ। କେହି ଆପଣଙ୍କୁ ରିଜେକ୍ଟ କରୁଛି କି, ଏମିତି କିଛି ଇଚ୍ଛା ମାନେ ବା କିଛି ଗୋଟେ ଇମାଜିନେସନ୍ ଭିତରେ ଆସିପାରନ୍ତି। ଆଜି ଏର ଦିନ ଆପଣଙ୍କ ପାଇଁ ଟିକେ ସତର୍କତା ହେଇକି ଯିବାକୁ ପଡ଼ିବ କି ଆପଣଙ୍କର କ୍ରିଟିକ୍ ବାହାରି ପାରନ୍ତି, ଗୋଟେ କ୍ରିଟିକାଲ I ଭିତରେ ଆପଣଙ୍କୁ କିଏ ଦେଖିପାରନ୍ତି। ଆଜିର ଦିନରେ ଆପଣ ପ୍ଲାନିଂ ଯେଉଁ ହିସାବରେ କରୁଛନ୍ତି, ସେଇ ହିସାବରେ ଆଗକୁ କିଛି ଘଟି ହିଁ ନପାରେ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ସମ୍ପର୍କଟିଏ ମଜବୁତ କରିବାର ଦିନ ହେବା ଦରକାର। ଆଜିର ଦିନରେ କହୁଥିବା ଶବ୍ଦମାନଙ୍କୁ ସତର୍କତାର ସହିତ କହିବା ଦରକାର। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି କର୍ମବାଦୀ ରହିବ, ସେତିକି ଭଲ ହିଁ ହେବ। ସ୍ୱପ୍ନଭିଳାଷୀ ହୁଅନ୍ତୁନି, ଆଉ କାହା ଉପରେ ଭରସା କରନ୍ତୁନି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Seven of Swords, Eight of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହଠାତ୍ କିଛି ବଦଳିଯିବ, ହଠାତ୍ କିଛି ସମୟ ଆପଣଙ୍କ ସପକ୍ଷରେ ଯିବ। ଆଜି ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ଯେଉଁ ମଣିଷମାନେ ଆପଣଙ୍କଠୁ ଦୂରେଇ ଯାଇଥିଲେ, ସେମାନେ ଆଜି ପୁଣି ଥରେ ଆପଣା ଆପଣାର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ମାନ ସମ୍ମାନର ଦିନ ରହିବ, କର୍ମକାରକ ରହିବ, ଆର୍ଥିକ ସୁଖକାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କଟି ଗଢ଼ି ଉଠିବାର ଏକ ଦିନ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ସମ୍ପର୍କମାନଙ୍କ ସହିତ ଆପଣଙ୍କର ଭାବର ବନ୍ଧନ ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ, କର୍ମକାରକ ରହିବ, ମାନ ସମ୍ମାନର ଦ୍ୱିତକ ରହିବ ଆଜିର ଦିନ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ସୁଖକାରକ ରହିବ, ସେତିକି ସମ୍ପର୍କମାନଙ୍କୁ ଦୃଢ଼ କରିବାର ଏକ ପ୍ରତିଶ୍ରୁତିବଦ୍ଧର ଦିନ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Seven of Swords, Eight of Wands, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ତ ସିଂହ ରାଶିର ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ଲାଭଦାୟକ ରହିବ। ସମ୍ପର୍କମାନଙ୍କୁ ଦୃଢ଼ କରିବାର ଏକ ଜୀବନଚର୍ଯ୍ୟା ରହିପାରେ। ଆଜିର ଦିନରେ ଅଟକିଥିବା କାମକୁ ଆପଣ ସଫଳ କରିବାର ଏକ ଇଚ୍ଛା ପ୍ରକାଶ କରିବେ। ଆଜିର ଦିନରେ ନିଜ ପରିବାର ସହିତ, ଆପଣାର ମଣିଷ ସହିତ ଆପଣ ବେଶ ଖୁସିର ମୁହୂର୍ତ୍ତ କାଟିପାରନ୍ତି। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଆସୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖର ମାହୋଲ ଭିତରେ ଆପଣ ନିଶ୍ଚିତ ଭାବରେ ରହିପାରନ୍ତି। ମାନ ସମ୍ମାନର ଦ୍ୱିତକ ରହିବ, କର୍ମର ଦ୍ୱିତକ ରହିବ, ସୁନ୍ଦର ଚିନ୍ତାମାନଙ୍କର ଦ୍ୱିତକ ରହିବ ଆଜିର ଦିନ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଲାଭଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଆଜି ବହୁତ କିଛି ସେଲିବ୍ରେସନର ମାହୋଲ ଭିତରେ ଆପଣ ଆଗକୁ ବଢ଼ିବେ। ବହୁତ ସୁନ୍ଦର ସୁନ୍ଦର ଶବ୍ଦମାନଙ୍କ ସହିତ ଆପଣ ଆଗକୁ ବଢ଼ିବେ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଅଙ୍ଘ୍ରୁଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। Seven of Wands, Ten of Swords, କନ୍ୟା ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆମେ କହିପାରିବା ଯେ ଆଜିର ଦିନରେ ଆପଣାର ମଣିଷ ହିଁ ଆପଣଙ୍କୁ ଧୋକା ଦେଇପାରେ। ଆପଣାର ମଣିଷର ଦୁଃଖ ଆପଣଙ୍କୁ ବହୁତ ବେଶୀ ବାଧିପାରେ। ଆଜିର ଦିନରେ ଆପଣ ଯାହା ବି ଆଟେମ୍ପ୍ଟ ନେଉଛନ୍ତି, ସେ ଆଟେମ୍ପ୍ଟକୁ ଆପଣଙ୍କୁ ସଫଳ ହେବାକୁ ହିଁ ଅନ୍ୟମାନେ ଦେବେନି। ହଠାତ୍ ଇମୋସନାଲ୍ ଆପଣଙ୍କୁ ଆଟାଚ୍ କରିପାରନ୍ତି, ଇମୋସନାଲି ଆପଣଙ୍କୁ ବ୍ଲାକମେଲ୍ କରିପାରନ୍ତି, ଇମୋସନାଲି ଆପଣଙ୍କୁ ହରେଇବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କହିପାରିବା ଗୋଟେ ଫୋର୍ସରେ ଆପଣ ଗୋଟେ କିଛି କାମ କରୁଛନ୍ତି, ସେ କାମ ଆପଣଙ୍କର ବିଫଳ କରିବାକୁ ଅନ୍ୟମାନେ ଚେଷ୍ଟା କରିପାରନ୍ତି ଇମୋସନାଲି ଆଟାଚମେଣ୍ଟ ସହିତ। ତ ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସ୍ୱାଭାବିକ ଭାବରେ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ, ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆଉ କାହା କଥାରେ ନାହିଁ, ନିଜ କଥାରେ ହିଁ ଆପଣଙ୍କୁ ବଦଳିଯିବାର ଆବଶ୍ୟକତା ଅଛି। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୁଖଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଦ ଲଭର୍ସ, ଦ ସନ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆପଣ ଆଜି ଏନର୍ଜେଟିକ୍ ରହିବେ। ସୁଖ, ସମୃଦ୍ଧି, ସୌଭାଗ୍ୟର ଦିନ ରହିବ। ବ୍ଲେସ୍ ରହିବେ ଆପଣ ଈଶ୍ୱରଙ୍କ ଦ୍ୱାରା। ହାପିନେସ୍ ରହିବ ଆପଣଙ୍କ ଭିତରେ। ଆପଣଙ୍କ ଭିତରେ ଗୋଟେ ଜୀବନରେ ମୁହଁରେ ଗୋଟେ କ୍ଲାରିଟି ରହିବ। କର୍ମ ଜୀବନ ଗୋଟେ ବହୁତ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ସୁଖର ଦିନ ରହିବ। କର୍ମ ଦ୍ୱିତକ ରହିବ ଆଜିର ଦିନ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ, ସମ୍ମୋହନର କାରକ ରହିବ, କର୍ମକାରକ ରହିବ। ସମୟ ଓ ସମ୍ପର୍କ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନରେ ଆପଣ ଯେତିକି ଆନନ୍ଦଦାୟକ ରହିବେ, ସେତିକି ସମୃଦ୍ଧିଦାୟକ ରହିବେ, ସେତିକି ସମ୍ମୋହନଦାୟକ ରହିବେ।
କର୍ମର ଦ୍ୱିତକ ରହିବ ଆଜିର ଦିନ। ସମ୍ପର୍କଟିଏ ଗଢ଼ି ଉଠିପାରେ। ମାନ ସମ୍ମାନର ଦିନ ରହିବ ଆଜିର ଦିନ। ତୁଳା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ବେଶ ଭଲ ହସ ଖୁସିର ଦିନ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। Seven of Swords, the Emperor। ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଆପଣଙ୍କ ଭିତରେ ଗୋଟେ ରିଅଲାଇଜେସନ୍ ଆସିପାରେ, ମୁଁ କେତେ ଠିକ୍ କରୁଛି ଆଉ କେତେ ଭୁଲ କରୁଛି। ଆପଣ ବେଶୀ ବେଶୀ ନିଜ ରେସ୍ପନ୍ସିବିଲିଟି ଆଡ଼କୁ ଧ୍ୟାନ ଦେଇପାରନ୍ତି। ଆଜି ପୁରା ଷ୍ଟ୍ରକ୍ଚରରେ ପରିବର୍ତ୍ତନ କରିବାକୁ ଇଚ୍ଛା ହେବ, ଯାହା ଆପଣ କରିଛନ୍ତି, ଯାହା ଆପଣ କରିବାକୁ ଯାଉଛନ୍ତି। ଗୋଟେ ଲିମିଟେସନ୍ ଭିତରେ ରହିବାକୁ ଇଚ୍ଛା ହେବ। ଲିମିଟେସନ୍ରୁ ବାହାରି ଯିବାକୁ ବିଲକୁଲ ବି ଇଚ୍ଛା ହେବନି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମୃଦ୍ଧିଶାଳୀ ରହିବ, ସେତିକି ଲାଭଦାୟକ ରହିବ। କିନ୍ତୁ ଆଜି ନିଜ ଇଚ୍ଛାରେ ନୁହେଁ, ଅନ୍ୟମାନଙ୍କ ଇଚ୍ଛାରେ ବଞ୍ଚିବାକୁ ଇଚ୍ଛା ହୋଇପାରେ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ବି ହେଇପାରେ, ଯେଉଁ ଚିନ୍ତାର ଦ୍ୱିତକ ରହିପାରେ ଆଜିର ଦିନ। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, ସେମିତି ଦିନଟିକୁ କାଟି ନ ପାରିପାରନ୍ତି। ଆଜିର ଦିନରେ ଆପଣଙ୍କ ସମ୍ପର୍କମାନେ ଆପଣଙ୍କ ସହିତ ଲୁଚକାଳି ଖେଳ ଖେଳିଲା ଭଳି ଲାଗିବ। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Six of Cups, Ten of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବୋଝ ମୁଣ୍ଡେଇ ମୁଣ୍ଡେଇ ଗଲା ଭଳି ଲାଗିବ। ଆଜି ବୋଝମାନଙ୍କୁ ମୁଣ୍ଡେଇବା ସହିତ ଆପଣ ଆଗକୁ ବଢ଼ିଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି କର୍ମକାରକ ରହିବ, ସେତିକି ଆପଣଙ୍କ ଚିନ୍ତାଜନକ ମଧ୍ୟ ରହିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସମୃଦ୍ଧିକାରକ ମଧ୍ୟ ରହିବ। ଆପଣଙ୍କୁ ଆଜିର ଦିନରେ ସାମାନ୍ୟ ଚିନ୍ତା ସହିତ ଆଗକୁ ବଢ଼ିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସୌଭାଗ୍ୟଶାଳୀ ରହିବ, ସେତିକି ସମୃଦ୍ଧିକାରକ ମଧ୍ୟ ରହିବ। ଆଜିର ଦିନରେ ସମ୍ପର୍କମାନେ ଆପଣଙ୍କ ସହିତ ରହିପାରନ୍ତି। ଆଜି କିଛି ପୁରୁଣା କଥାକୁ ମନେ ପକାଇବାକୁ ଇଚ୍ଛା ହୋଇପାରେ। ଆଜିର ଦିନରେ ନିଜ ପାଇଁ ଗୋଟେ ସୁନ୍ଦର ଜାଗାଟିଏ ବାଛିବାକୁ ଇଚ୍ଛା ହୋଇପାରେ। ସବୁ ଦୁଃଖମାନଙ୍କୁ ଭୁଲିଯାଇ ଆଜି ସୁଖମାନଙ୍କ ସହିତ ଆଗକୁ ବଢ଼ିବାକୁ ଇଚ୍ଛା ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ଭାବନାମାନଙ୍କ ଭିତରେ ରହିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Three of Pentacles, Nine of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଆପଣ ଅନ୍ୟମାନଙ୍କ ପ୍ରତି ବେଶ ଲୟାଲ ରହିବେ। ଆପଣଙ୍କୁ ଦିଆଯାଇଥିବା କାମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଆଜି ଆପଣଙ୍କ ଭିତରେ ଦେଖାଯିବ ବଢ଼ିଆ ଡିଟରମିନେସନ୍। ଆଜି ଆପଣ ନିଜ ଡେଡିକେସନ୍ ଭିତରେ ସବୁ କିଛି ଭୁଲିଯିବେ। ଆଜି ଅନ୍ୟମାନଙ୍କ ପାଖରେ ଆପଣ କ'ଣ ପ୍ରମିସ୍ କରିଛନ୍ତି, ସେ ପ୍ରମିସ୍ ଭିତରେ ହିଁ ଆପଣ ରହିବେ। ଆଜି ଗୋଟେ ଫିନିସିଂ ଲାଇନ୍ ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଲାଭଦାୟକ ମଧ୍ୟ ରହିପାରେ, କର୍ମକାରକ ମଧ୍ୟ ରହିପାରେ। ସମ୍ପର୍କମାନଙ୍କୁ ଆଗକୁ ଗଢ଼ି ତୋଳିବାର ଏକ ସୁନ୍ଦର ନିଶା ଆପଣଙ୍କ ଭିତରେ ଦେଖାଦେଇପାରେ। ଆଜି ସମ୍ପର୍କମାନେ ବେଶ ମଜବୁତ ହେବେ, ସମ୍ପର୍କମାନେ ବେଶ ଆନନ୍ଦ ହେବେ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର କାରକ ରହିବ ଆଜିର ଦିନ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଆଜି କିଛି ମଣିଷମାନଙ୍କର ଭଲ ପାଇବା ବେଶ ସୁନ୍ଦର ଭାବରେ ସାଉଣ୍ଟିବେ। ଜୀବନଚର୍ଯ୍ୟାରେ ଏକ ଆନନ୍ଦର ମୁହୂର୍ତ୍ତରେ ଆପଣ ପହଞ୍ଚି ପାରନ୍ତି। ଆଜି ସମ୍ପର୍କମାନଙ୍କ ସହିତ ହସ ଖୁସିର ମାହୋଲ ଭିତରେ ଆପଣ ବଞ୍ଚିବେ। ମାନ ସମ୍ମାନର ଦିନ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ସୁନ୍ଦର ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ଦିଗ ବେଶ ମଜବୁତ ହେବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଖୁସି ଖବର ମଧ୍ୟ ଆଣିଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଆନନ୍ଦର ମାହୋଲ ଭିତରେ ମଧ୍ୟ ଆପଣଙ୍କୁ ରଖିବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥା ସତ ହେବ। ଆଜି ନୂଆ ନଜେରା, ନୂଆ ଭଲ ପାଇବା, ନୂଆ ମଣିଷମାନଙ୍କର ଆତ୍ମୀୟତା, ଏସବୁ ଭିତରେ ଆପଣ ବଢ଼ିପାରନ୍ତି। ଆଜି ନିଜକୁ ଏକ ସୁନ୍ଦର ମୁହୂର୍ତ୍ତରେ ଆପଣ ପାଇବେ, ଯେଉଁ ମୁହୂର୍ତ୍ତରେ ଆପଣ ସନ୍ଧାନ କରୁଥିଲେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Eight of Cups, Two of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ନିଜ ଉପରେ ଆପଣଙ୍କର ଭରସା ପାଇବନି ଯେ ହଁ, ମୁଁ ଏଇଟା କରିପାରିବି ବୋଲି। ଆଜି ନିଜ ଉପରେ ଭରସାକୁ ହଟେଇ ଦେଇ ଆପଣ ଆଉ କାହା ଉପରେ ଭରସା ଜ୍ଞାପନ କରିପାରନ୍ତି। ଆଜିର ଦିନ ବେଶ ଡିବେଟିଭ୍ ହେଇପାରେ। ଆଜି ବେଶ ତର୍କ ବିତର୍କର ଦିନ ହେଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସମ୍ପର୍କମାନଙ୍କର ଦିନ ହେଇପାରେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ବେଶ ଲାଭଦାୟକ ହେଇପାରେ। ପ୍ରତିଟି ମୁହୂର୍ତ୍ତକୁ ଆଜି ଆପଣ ବ୍ୟବହାର କରିପାରନ୍ତି। ପ୍ରତିଟି ମୁହୂର୍ତ୍ତର ଆପଣ ସଫଳ ବିନିଯୋଗ କରିପାରନ୍ତି। ସମ୍ପର୍କମାନେ ଆଜି ବେଶ ଆପଣାର ମନେ ହେଉଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜି କିଛି ନୂଆ ମଣିଷମାନଙ୍କର ସହଚର୍ଯ୍ୟ ଆପଣ ଲାଭ କରିପାରନ୍ତି।
ଆଜି କିଛି ସମ୍ପର୍କମାନେ ଆପଣାର ମନେ ହେଇପାରନ୍ତି। ଓମ୍ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Eight of Swords, Three of Cups। ନିଜ ପ୍ରିୟ ମଣିଷ ସହିତ ଆଜି ଭଲ ମୁହୂର୍ତ୍ତଟିଏ ଆପଣ ବିତେଇବେ। ନିଜ ପ୍ରିୟ ମଣିଷ ସହିତ ଆପଣ ଏକାଠି ହେଇପାରନ୍ତି। ନିଜ ପ୍ରିୟ ମଣିଷ ସହିତ ଆପଣ ଆଜି ଦେଖା ହେବାର ଏକ ଆନନ୍ଦ, ଗୋଟେ ମଜା ଆଜି ଅନୁଭବ କରିପାରନ୍ତି। ମାନ ସମ୍ମାନର ଦିନଟି ଆଜିର ଦିନରେ ଦେଖାଯାଉଛନ୍ତି। କର୍ମର ଦ୍ୱିତକର ଦିନଟି ଆଜିର ଦିନରେ ଦେଖାଯାଉଛନ୍ତି। ଆର୍ଥିକ ଦିଗ ବେଶ ମଜବୁତ ଥିଲାବେଳେ ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସମ୍ମୋହନଦାୟକ ରହିବ। ଆଜିର ଦିନରେ କିଛି ମଣିଷ ଆପଣଙ୍କୁ ବହୁତ ବେଶୀ ସୁଖ ଦେବେ ଏବଂ ବହୁତ ବେଶୀ ସେମାନଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। କିଛି କାଳ ପାଇଁ ଆପଣ ଦୁଃଖମାନଙ୍କୁ ଭୁଲିଯାଇ ସୁଖମାନଙ୍କ ଆସର ଭିତରେ ରହିବେ। ତେବେ ଆପଣ ସତର୍କତାର ସହିତ ଶବ୍ଦମାନଙ୍କୁ ପ୍ରୟୋଗ କରିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ପବିତ୍ର ଦଶହରା, ମା ଉତ୍କଳର ଅତ୍ର ତତ୍ର ସର୍ବତ୍ର ଦଶହରା ପାଳିତ ହେଉଛନ୍ତି। ଆଜି ପୀଠେ ଦଶହରା, ଆସନ୍ତାକାଲି ମୃଣ୍ମୟ ଦେବୀଙ୍କର ଦଶହରା ପାଳିତ ହେବ। ତ ଆଜିର ଦିନରେ ଆପଣଙ୍କୁ ଦୁଇଟି କାମ କରିବାର ଅଛି। ପ୍ରଥମ କାମଟି ହେଲା, ଆପଣ ଯଦି ଆଜିର ଦିନରେ ବସ୍ତ୍ରଦାନ କରୁଛନ୍ତି, ଆପଣଙ୍କର କେହି ପ୍ରିୟ, କେହି ଆପଣଙ୍କର ଆପଣାର କୌଣସି କୁଆଁରୀ ଝିଅକୁ ବସ୍ତ୍ରଦାନ କରୁଛନ୍ତି, ତାହା ଏକ ମହାପୁଣ୍ୟର କଥା ହେବ। ଦ୍ୱିତୀୟ କଥାଟି ହେଲା, କୌଣସି ଆବଶ୍ୟକୀୟ ବ୍ୟକ୍ତି, ନିଡି ପିପଲକୁ ଯଦି ଖାଦ୍ୟଦାନ କରୁଛନ୍ତି, ତେବେ ଆଜିର ଦିନରେ ତାହା ବହୁତ ବେଶୀ ଲାଭ ଦେଇଥାଏ। ଖାଦ୍ୟ ଏବଂ ବସ୍ତ୍ରର ଦାନ ଆଜିର ଦିନରେ ଯଦି ଆପଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ତାହା ଆମ ପାଇଁ ଅନେକ ପୁଣ୍ୟ ଏବଂ ଅନେକ ଗ୍ରହମାନଙ୍କର ଏକ ବଢ଼ିଆ ପ୍ରତିକାରଟେ ହେଇଥିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶେଷକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।